ଭୁବନେଶ୍ୱର ଉପକଣ୍ଠ ଯାଆଁଳା ନିକଟରେ ଥିବା ପ୍ଲାଷ୍ଟିକ୍ କମ୍ପାନୀରେ ଅଗ୍ନିକାଣ୍ଡ। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ପ୍ଲାଷ୍ଟିକ୍ କମ୍ପାନୀରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଭୁବନେଶ୍ୱର ଉପକଣ୍ଠ ଯାଆଁଳା ନିକଟରେ ଥିବା ପ୍ଲାଷ୍ଟିକ୍ କମ୍ପାନୀରେ ଅଗ୍ନିକାଣ୍ଡ। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଆପଣ ଦେଖିପାରୁଛନ୍ତି ଫାର୍ଷ୍ଟ ଭିଜୁଆଲ କେବଳ କଳିଙ୍ଗ ଟିଭିରେ। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ଭୁବନେଶ୍ୱର ଯାଆଁଳା ନିକଟରେ ଥିବା ପ୍ଲାଷ୍ଟିକ୍ କମ୍ପାନୀରେ ଅଗ୍ନିକାଣ୍ଡ ଘଟିଛି ଏବଂ ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଏବେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ, କିନ୍ତୁ ପ୍ରକୃତ କାରଣ କ'ଣ ନିଆଁ ଲାଗିବାର ସେ ନେଇ ଅସ୍ପଷ୍ଟ ରହିଛି। ସେ ନେଇ କିଛି ସୂଚନା ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ଭୁବନେଶ୍ୱର ଯାଆଁଳା ନିକଟରେ ଥିବା ପ୍ଲାଷ୍ଟିକ୍ କମ୍ପାନୀରେ ଅଗ୍ନିକାଣ୍ଡ ଘଟିଥିଲା। ତୁରନ୍ତ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ସୂଚନା ରହିଛି, କିନ୍ତୁ ପ୍ରକୃତରେ ଅଗ୍ନିକାଣ୍ଡର କାରଣ କ'ଣ ସେ ନେଇ ଜଣାପଡ଼ିନାହିଁ। କେଉଁ କାରଣରୁ ନିଆଁ ଲାଗିଲା ତାର କାରଣ ବର୍ତ୍ତମାନ ଖୋଜା ଚାଲିଛି। ଅଗ୍ନିଶମ ବାହିନୀ ବର୍ତ୍ତମାନ ନିଆଁକୁ ଆୟତ୍ତ କରିଛନ୍ତି, କିନ୍ତୁ ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଯାଆଁଳା ନିକଟରେ ଥିବା ପ୍ଲାଷ୍ଟିକ୍ କମ୍ପାନୀରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ ହୋତା। ସଂଗ୍ରାମ, ପ୍ଲାଷ୍ଟିକ୍ କମ୍ପାନୀରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। କେଉଁଭଳି ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, ପ୍ରକୃତରେ କିଭଳି ନିଆଁ ଲାଗିଲା, ସେ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି?
ହଁ, ଦେଖନ୍ତୁ ଏଲିନା, ଯୋଉ ଆମେ କହିପାରିବା ସକାଳୁ ଯୋଉ ଆମର ଖୋର୍ଦ୍ଧା ଜିଲ୍ଲା ଜଟଣୀ ଯାଆଁଳା ସ୍ଥିତ ନେପରସି କଲୋନୀ ନିକଟ ଯୋଉ ଯାଆଁଳାର ଇଣ୍ଡଷ୍ଟ୍ରି ବେଲ୍ଟ ରହିଛି, ସେଥିରେ ଏକ ମିସ୍ ଟିଟିପି ନାମକ ଏକ ଘରୋଇ ପ୍ଲାଷ୍ଟିକ କମ୍ପାନୀ ଥିଲା, ଯାହାର ଅଗ୍ନିକାଣ୍ଡ କଣ ପାଇଁ ଘଟି ଜଣା ପଡୁନାହିଁ, କିନ୍ତୁ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଯୋଉ ପ୍ଲାଷ୍ଟିକ ପାଇପ୍ ତିଆରି ହୁଏ ସେଥିରେ ଭରପୁର ଭାବରେ ମଜୁଦ ଥିଲା। କେମିତି ନିଆଁ ଲାଗିଛି ସେଟା ସ୍ପଷ୍ଟ ବର୍ତ୍ତମାନ ଜଣା ପଡେ ନାହିଁ, କିନ୍ତୁ ଯୋଉ ଅଗ୍ନିକାଣ୍ଡ ଘଟିଛି ଲକ୍ଷାଧିକ ଟଙ୍କାର ଯୋଉ ପ୍ଲାଷ୍ଟିକ ପାଇପ୍ ନଷ୍ଟ ହୋଇଛି। ବର୍ତ୍ତମାନ ସୁଦ୍ଧା ଜଟଣୀ ଦମକଳ ବିଭାଗ, ଅଗ୍ନିଶମ ବାହିନୀ, ଖୋର୍ଦ୍ଧା ଅଗ୍ନିଶମ ବାହିନୀ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ନାହିଁ। ଯେହେତୁ ତାଙ୍କର ଗୋଦାମ ଥିଲା, ପ୍ଲାଷ୍ଟିକ ପାଇପ୍ ନିର୍ମାଣ କରାଯାଉଥିଲା, ସେଠାରେ ଗୋଦାମରେ ବିପୁଳ ପରିମାଣର ମଜୁଦ ରହିଥିଲା ପ୍ଲାଷ୍ଟିକ ପାଇପ୍। ଅଗ୍ନିକାଣ୍ଡ ଘଟିଛି ଯେହେତୁ ପ୍ଲାଷ୍ଟିକ କମ୍ପାନୀ ଲକ୍ଷାଧିକ ଟଙ୍କାର ମଜୁଦ ଅଛି। ଅଗ୍ନିକାଣ୍ଡ ଯୋଉ ଘଟିଛି ତା ଭିତରୁ ଭିତରକୁ ଯୋଉ ଗୋଦାମ ରହିଛି ତା ଭିତରୁ ଲାଗି ଲାଗି ନିଆଁଟା ଯାଉଛି, ଯାହା ଫଳରେ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରିପାରିନି ଅଗ୍ନିଶମ ବିଭାଗ। ତିନୋଟି ଅଗ୍ନିଶମ ବିଭାଗ କାମରେ ଜାରି ଅଛି, ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରିଛନ୍ତି, କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି, ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଏ ନାହିଁ। ଏଲିନା,
ପୁରା ଘଟଣାରେ କୌଣସି କର୍ମଚାରୀ ଆହତ ହୋଇଛନ୍ତି କି? ଆପଣ ଯେଉଁଭଳି କହୁଛନ୍ତି ଗୋଦାମ ଅଛି ଏବଂ ଗୋଦାମରେ ନିଆଁ ଲାଗିଛି ଏବଂ ନିଆଁ ଧୀରେ ଧୀରେ ବ୍ୟାପିବାରେ ଲାଗିଛି, ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ, କୌଣସି କର୍ମଚାରୀ ଆହତ ହୋଇଥିବା ସୂଚନା ରହିଛି କି?
ଦେଖନ୍ତୁ ଏଲିନା, ଆମେ କହିପାରିବା ଯୋଉ ଗୋଦାମ ରହିଥିଲା, ଗୋଦାମ ବାହାରେ ସିକ୍ୟୁରିଟି ଗାର୍ଡ ମୁତୟନ ଥିଲେ। ଯୋଉ ସିକ୍ୟୁରିଟି ଗାର୍ଡ ଗୋଦାମକୁ ଜଗୁଥିଲେ, କିନ୍ତୁ ଗୋଦାମ ଭିତରେ କୌଣସି କର୍ମଚାରୀ ନଥିଲେ। କର୍ମଚାରୀ କୌଣସି ଆହତ ହେଇନାହାନ୍ତି। ଯେହେତୁ ନିଆଁ ଲାଗିଥିଲା, ନିଆଁ ଲାଗିବା ପରେ ଧୂଆଁ କିଛି ବାହାର ପଡ଼ିଥିଲା। ସିକ୍ୟୁରିଟି ଗାର୍ଡ ଜାଣିବା ପରେ କମ୍ପାନୀର କର୍ତ୍ତୃପକ୍ଷ ସୂଚନା ହେଇଥିଲା। କର୍ତ୍ତୃପକ୍ଷ ସୂଚନା ଦେବା ପରେ ସ୍ଥାନୀୟ ଲୋକ ଯୋଉ ରହିଛନ୍ତି, ସ୍ଥାନୀୟ ଲୋକ ଆଉ କମ୍ପାନୀ କର୍ତ୍ତୃପକ୍ଷ ମିଶିକି ଫାୟାର ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା ଓ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଚେଷ୍ଟା ରଖିଛନ୍ତି ଅଗ୍ନିଶମ ବିଭାଗ। ଯେହେତୁ ଗୋଟିଏ ଅଗ୍ନିଶମ ବିଭାଗରେ ନିଆଁକୁ ଆୟତ୍ତ କରାଯାଇ ପାରିନଥିଲା, ଖୋର୍ଦ୍ଧାର ଅଗ୍ନିଶମ ବିଭାଗ ଆସିକି ପହଞ୍ଚି ଘଟଣାସ୍ଥଳରେ ମିଶିକି ତାକୁ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ପ୍ଲାଷ୍ଟିକ ପାଇପ୍ ରହିଛି, ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ ପାଇପ୍ ଯାହା ଭିତରେ ମଜୁଦ ରହିଥିଲା, ସେ ସବୁଥିରେ ନିଆଁ ଲାଗିଛି। ଗୋଟେ ପ୍ରକାର କହିପାରିବା ଆମେ ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ ପାଇପ୍ ନଷ୍ଟ ହୋଇଛି ବର୍ତ୍ତମାନ। ଏଲିନା,
ଅଗ୍ନିଶମ କର୍ମଚାରୀ କ'ଣ କହୁଛନ୍ତି ସଂଗ୍ରାମ? ଯେଉଁଭଳି ଆପଣ କହୁଛନ୍ତି ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ, କ'ଣ ସମସ୍ୟା ହେଉଛି, କ'ଣ ଅସୁବିଧା ଉପୁଜୁଛି ଯେଉଁଥିପାଇଁ କି ନିଆଁକୁ ଏପର୍ଯ୍ୟନ୍ତ ଆୟତ୍ତ କରାଯାଇ ପାରିନାହିଁ, ଏବଂ ପ୍ରାଥମିକ ଭାବେ କ'ଣ ସନ୍ଦେହ କରୁଛନ୍ତି ଅଗ୍ନିଶମ କର୍ମଚାରୀ ଯେ କ'ଣ ହୋଇଥାଇପାରେ କାରଣ ଏଇ ଅଗ୍ନିକାଣ୍ଡର?
ଦେଖନ୍ତୁ, ଅଗ୍ନିକାଣ୍ଡ କାରଣ ଅଗ୍ନିଶମ ବିଭାଗ ତାଙ୍କର ତ କାର୍ଯ୍ୟରେ ଲାଗିଛନ୍ତି। ଯାହା ଶୁଣନ୍ତୁ, ଯୋଉ ଗୋଦାମ ଘର ରହିଛି, ଗୋଦାମରେ ଭରପୁର ପରିମାଣରେ ପ୍ଲାଷ୍ଟିକ ଜିନିଷ ରହିଛି, ଯାହା ପଛକୁ ପଛକୁ ଲାଗି ରହିଛି, ଭିତରକୁ ପଶିବାର କୌଣସି ବାଟ ନାହିଁ। ଯାହା ସେ ଯୋଉ ଗୋଦାମ ଘର ରହିଛି, ଗୋଦାମ ଗେଟ୍ ପାଖରୁ ପାଣି ଅଗ୍ନିଶମ ବିଭାଗ ପାଣି ସାହାଯ୍ୟରେ ନିଆଁକୁ ଆୟତ୍ତ କରୁଛନ୍ତି। କିନ୍ତୁ ଅଗ୍ନିକାଣ୍ଡ କଣ ପାଇଁ ଘଟିଛି ତା ତଦନ୍ତ ପରେ ଜଣା ପଡିବ। କିନ୍ତୁ ଅଗ୍ନିଶମ ବିଭାଗ ଯାହା କହୁଛନ୍ତି, ନିଆଁ ପଛକୁ ପଛକୁ ଯୋଉ ବ୍ୟାପିବାରେ ଲାଗିଛି, ସେଥିପାଇଁ ତାଙ୍କୁ ଟିକେ କଷ୍ଟ ହଉଛି ନିଆଁକୁ ଆୟତ୍ତ କରିବା ପାଇଁ। ତଥାପି କାର୍ଯ୍ୟ ଜାରି ରହିଛି ଅଗ୍ନିଶମ ବିଭାଗର।
ଏଲିନା।
ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱର ଯାଆଁଳା ନିକଟରେ ଥିବା ପ୍ଲାଷ୍ଟିକ କମ୍ପାନୀରେ ନିଆଁ ଲାଗିଯାଇଛି। ଏହାର ଫାର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି କେବଳ କଳିଙ୍ଗ ଟିଭିରେ ଏବଂ এই ନିଆଁ ଧୀରେ ଧୀରେ ବ୍ୟାପିବାରେ ଲାଗିଛି, ଯେହେତୁ ଗୋଦାମ ଘର ଲାଗି ଲାଗି ରହିଛି ଏବଂ ନିଆଁ ବି ବର୍ତ୍ତମାନ ବ୍ୟାପିବାରେ ଲାଗିଛି। ତେବେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ ଚଳାଇଛନ୍ତି। ତିନୋଟି ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ ଏବଂ ପ୍ରକୃତରେ ଅଗ୍ନିକାଣ୍ଡର କାରଣ କ'ଣ, ସେ କାରଣ ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।